ଜୟ ଜଗନ୍ନାଥ। ପାନିପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡ, ମୁଁ ସେଦିନ ଯେଉଁ ଦେଖାଉନଥିଲି ଆପଣମାନଙ୍କୁ ଯେ ମୋର ଘାସ ବଛା ବଛି କାମ ଆରମ୍ଭ ହୋଇଗଲାଣି। ତ ଗୋଟେ ବିଲ ପୁରା ସରିଯାଇଛି, ଆଉ ଗୋଟେ ବିଲରେ ଲାଗିଛନ୍, ତ ସେଇଟା ବି ସରିବା ଉପରେ ହେଇଯିବ, ସରିଯିବ ସେଇଟା ବି। ତ ଆପଣମାନଙ୍କର ଘାସ ବଛା ବଛି କାମ କେତେ ଦୂର ଗଲା, ବାଛିଲେଣି କି ନାହିଁ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଘାସ ନ ବାଛିଲା ବେଳକୁ ଏଇ ଯେମିତି ହେଇଛି ନା, ଗୋଟେ ଗୋଟେ ଗଛ ପତ୍ର ହଳଦିଆ ଦେଖାଯାଉଛି, ସେମିତି ସବୁ ଗଛ ପତ୍ର ମୋର ହଳଦିଆ ଦେଖାଗଲାଣି। ଆଉ ସେ ହଳଦିଆ ପତ୍ର ପାଇଁ ବି ମୁଁ ଆପଣମାନଙ୍କୁ ସଲ୍ୟୁସନ୍ ଦେଇଦେବି, ଯଦି ଘାସ ପତ୍ର ସବୁ ସଫା କରି ସାରିଛନ୍ତି। ତ ମୁଁ ଆଜି ଏଇଠି ପତ୍ର ହଳଦିଆ ପାଇଁ ସଲ୍ୟୁସନ୍ ଦେବି। ଗଛର ଫୁଲ ପତ୍ର ଏମିତି ହେଇଯାଉଛି, ଗଛ ନରମ ହେଇଯାଉଛି। ଯଦି ଆପଣମାନେ ବି ସେଇ ସିଚୁଏସନ୍ ଫେସ୍ କରୁଛନ୍ତି, ତେବେ ମୋ ପାଖରେ ସଲ୍ୟୁସନ୍ ଅଛି ଆଉ ମୁଁ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ତେବେ ଚାଲନ୍ତୁ, ଆଗେ ସଲ୍ୟୁସନ୍ ଜାଣିବା ଆଗରୁ ମୁଁ ଆଗେ ଦେଖେଇବି ପ୍ରୋବ୍ଲେମ୍ କିସ, ତାପରେ ଯାଇକି ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ଆଉ ଯଦି ଆପଣମାନଙ୍କର ବି ଏଇଟା ହେଇଥିବ, ଆପଣମାନେ ବି ଚାହୁଁଛନ୍ତି ୟାର ଏ ସମସ୍ୟାର ସମାଧାନ କରିବା ପାଇଁ, ତେବେ ନିହାତି ଭାବରେ ଏ ଭିଡ଼ିଓ ଆପଣମାନଙ୍କୁ ହେଲ୍ପ କରିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବି ଏଇଠୁ। ତ ଗଛ ଯେମିତି ମୋର ନାଳି ହେଇଥିଲା, ଆପଣମାନେ ଦେଖିପାରୁଥିବେ, ପୁରା ସିଧା ହେଇଛି, ଘାସ ଗୋଟେ କି ନାହିଁ। ତ ମୁଁ ଏବେ ଯାହା ବି ଦେବି, ସେଇଟା ଠିକ୍ ଗଛ ନେଇପାରିବ ଆଉ ଗଛକୁ ନେବାରେ କିଛି ଅସୁବିଧା ହେବନି। ଆପଣମାନଙ୍କର ଯଦି ଘାସ ପତ୍ର ଅଳ୍ପ ଅଳ୍ପ ବହୁତ ଅଛି, ତେବେ ବାଛିକି ଆପଣମାନେ ସଫା କରିପାରିବେ। ତ ଗଛର ଫୁଲ ବି କମିଯାଇଛି ଆଉ ଗଛ ଏତେ ଆଉ ଛନଛନିଆ ଦେଖାଯାଉନି, କାହିଁକିନା ଖରା ଏତେ ଜୋର ହେଉଛି, ମାନେ ଗଛ ପତ୍ର 2 ଦିନକୁ 3 ଦିନକୁ ଥରେ ପାଣି ନଦେଲା ବେଳକୁ ଗଛ ମୂଳ ପୁରା ଶୁଖିଯାଉଛି, ଏମିତି ବି ହେଉଛି। ଆଉ ଯାହା ଯେଉଁମାନେ ଟିକେ ଉଞ୍ଚା ଉଞ୍ଚା ଜାଗାରେ ଲଗେଇଥିବେ, ତାଙ୍କର ତ ପରିସ୍ଥିତି ସେମିତି ହିଁ ହେଉଥିବ, ତାଙ୍କୁ ପାଣି ବେଶୀ ଦରକାର ହେଉଥିବ। ପାଣି ନଦେଲା ବେଳକୁ ସେ ଗଛର ପତ୍ର, ମାନେ ଗଛ ଗୁଡ଼ାକୁ ଏମିତି ନଇଁକି ପୁରା ବାଙ୍କି ଯାଉଥିବେ ଏମିତି। ଆଉ ଫଳ ଯାହା ଧରିଥିବ, ମୁଁ ଆପଣମାନଙ୍କୁ ସେଦିନ ବି ଦେଖେଇ ଦେଇଥିଲି, ପ୍ରତ୍ୟେକ ଥର ବି ଦେଖାଉଛି, ଯେତେଥର ଅମଳ କରୁଛି ସେଥର ଦେଖାଉଛି ଯେ ଗଛ ମୋର ପୁରା ଦମ୍ଭ ଥିଲା। ତ ଏଇ କିଛି ଦିନକା ଖରାରେ ଏବେ ଏତେ ମାନେ ଇଏ ହେଇଯାଇଛି ଯେ ସେ ଆଗକାର ରକମ ଗଛ ଆଉ ଶକ୍ତ ନାହିଁ। ତ ତାର ସଲ୍ୟୁସନ୍ ମୁଁ ଆଜି ନେଇ ଆସିଛି। ଯଦି ଆପଣମାନଙ୍କର ହେଇଛି, ତେବେ ଆପଣମାନେ ବି ୟାର ସମାଧାନ କରିପାରିବେ। ତେବେ ଚାଲନ୍ତୁ, ମୁଁ ଆଗେ ପ୍ରୋବ୍ଲେମ୍ ଦେଖାଇ ଦେଉଛି ଯେ ଗଛର ପ୍ରୋବ୍ଲେମ୍ କି ହେଇଛି ଆଉ ମୁଁ କି ପ୍ରକାର ସମାଧାନ ତାକୁ ଦେଉଛି ଆଉ କେମିତି ଆକାରରେ ଠିକ୍ କରୁଛି ୟାକୁ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇ ଗଛଟାରେ ପତ୍ର ତ ପତ୍ର, ସେ ପତ୍ରର ଆକାର ବିକାର କହିହେବନି, ମାନେ ଏମିତି ବି ହେଇଛି ଯେ ଗଛର ପତ୍ର ପୁରା ହଳଦିଆ ହେଇଯାଇଛି, ଏଠି ଫୁଲ ନାହିଁ, ଫଳ ଗୋଟେ ଦୁଇଟା ଏମିତି ଝୁଲିଛି। ତ ଏ ଗଛର କଣ୍ଡିସନ୍ ଏବେ ଠିକ୍ ନାହିଁ, ୟାକୁ ଠିକ୍ କରିବା ପାଇଁ ହେବ। ଆଉ ମୋର ପ୍ରାୟ ପାଖାପାଖି ଗୋଟେ ଇଏର ସରିଯାଇଛି, ମାନେ ଗଛର ପତ୍ର ଏମିତି ପ୍ରାୟ ଦେଖାଗଲାଣି। ଯଦି ହଳଦିଆ ପତ୍ର ଅଛି, ତେବେ ଆଗେ ୟାକୁ ହଳଦିଆ ପତ୍ରକୁ ସଫା କରନ୍ତୁ, କାହିଁକିନା ଯେତେବେଳେ ବି ସାର ଦେବେ, ଯେ ପର୍ଯ୍ୟନ୍ତ ପତ୍ର ବଞ୍ଚିଛି ବା ନ ଝଡ଼ିଛି, ସେ ପର୍ଯ୍ୟନ୍ତ ସେ ଗଛ ପୁରାପୁରି ନେଇପାରିବନି। ଆଉ ସେ ପତ୍ର ବି କିଛି ମାତ୍ରାରେ ଖାଇଯିବ, ଯେ ପତ୍ରଟା ଆମର ଜମା ଦରକାର ହିଁ ନୁହେଁ। ତ ଆଉ ଗୋଟେ ଗଛ ଦେଖାଇବା ପାଇଁ ଯାଉଛି। ତ ଏଇ ଗଛଟା ବି ଦେଖନ୍ତୁ, ୟାର ବି ସେମିତି କିଛିଟା ପତ୍ର ହଳଦିଆ ହେଇଯାଇଛି, ଗୋଟେ ଦୁଇଟା ଫଳ ଅଛି, ଆଉ ଜମା ଏଠି ଫୁଲ ବି ନାହିଁ, ଗୋଟେ ବୋଲି ଗଛଟାରେ ଫୁଲ ନାହିଁ, ଏମିତି ସିଚୁଏସନ୍ ହେଇଯାଇଛି ଗଛର। ଯଦି ଆପଣମାନଙ୍କର ବି ଏମିତି ହେଇଛି, ତେବେ ଆପଣମାନେ ବି ୟାକୁ ସମାଧାନ ଆକାରରେ ବ୍ୟବହାର କରିପାରିବେ। ଆଉ ମୋର ପାଖାପାଖି ମାନେ ଅଧା ଅଧି ଗଛ ସେମିତି ହେଇଗଲାଣି। ଗୋଟେ ପାଖ ଆର ପଟ ବିଲଟରେ ତ କମ୍ ହେଇଛି, ଏଇଟାରେ ବେଶୀ ହେଇଛି। ତ ତାପରେ ବି ମୋତେ ସବୁ ବିଲରେ, ମାନେ ସବୁ ଗଛରେ ଦେବା ପାଇଁ ହେବ। ଫାର୍ଷ୍ଟ ପ୍ରୋବ୍ଲେମ୍ ହେଲା କି ଆମେ ଯେତେବେଳେ ଘାସ ବାଛିବା ପାଇଁ ଦେଲୁ ତାଙ୍କୁ, ଗଛ ତଳୁ କିଛି ମାଟି ଉଠେଇ ଦେଇଥିଲେ। ତ ମାଟି ଉଠେଇଲା ପରେ 2 ଦିନ କି 3 ଦିନ ରହିଗଲା, ପାଣି ଦିଆ ହେଲାନି। ଆମେ ଭାବିଲେ ଏକାଥରେ ଦେଇଦେବା। ତ ନ ଦେଲା ବେଳକୁ ଏ ଗଛର ପତ୍ର ଏମିତି ହଳଦିଆ ହେଇଯାଇଛି। ତ ପାଣି ମୁଁ ଯେମିତି କହିଥିଲି, ନସମ ରହିବା ନିହାତି ଦରକାର, ନସମ ରହିବା ନିହାତି ଦରକାର, ସତକୁ ସତ ନିହାତି ଦରକାର। କାହିଁକିନା ଏଇନା ଯେତିକି ଜୋର ଖରା ହେଉଛି, ଗଛ ମାନେ ମଣିଷ ଶୁଖି ଯାଉଛି ନା ଗଛ ବା ତାର ଇଏ କେତେ। ତ ଯେମିତି ରହିବା କଥା, କିଛିଟା ଗଛ ମୋର ମାନେ ଯେତିକିଟା ବି ତାଡ଼ିକି ନେଇଥିଲେ ସେମାନେ, ମାନେ ଗଛ ବାଛି ଘାସ ବାଛି ବୁଛା ନେଇଥିଲେ, ତ ମାଟିଟା ଉଠେଇ ଦେଇଥିଲେ, ଯେଉଁଟାକି ପୁରା ସିଧା ଖରାଟା ଚେର ଉପରେ ବାଜିଲା, ତାତିଗଲା, ଯାହାଫଳରେ କି ଗଛର ପରିସ୍ଥିତି ଏମିତି। ତ ଏମିତି ରୋଗ ବି ଅଛି, ଯଦି ହଳଦିଆ ପତ୍ର ଥିବ, ଫୁଲ ଆସୁନି କି ଫୁଲ ଆସିବା କମିଯାଇଛି, ଫଳ ଆସିବା କମିଯାଇଛି, ଫଳ ଆଉ ଥରେ ଧରିବା ପାଇଁ ଚାହୁଁଛନ୍ତି, ଫୁଲ ଆଉ ଥରେ ଆସୁ ବୋଲି ଚାହୁଁଛନ୍ତି, ତେବେ ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବ। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ୟାର ସମାଧାନ କିସ। ଗୋଟେ ରିକ୍ୱେଷ୍ଟ କରିବି ଯେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ପୁରା ଜାଣିପାରିବେ, ଠିକ୍ଟା ଜାଣିପାରିବେ।
ଆଉ ଅଧା ଅଧି ଦେଖୁଛନ୍ତି, ପରେ ସେଇ ଗୋଟେ ହିଁ କ୍ୱେଶ୍ଚନ୍ ପଚାରୁଛନ୍ତି, ଯାହା ବିଷୟରେ ମୁଁ ଦୁଇ ତିନି ଥର, ଦୁଇ ତିନିଟା ଚାରିଟା ଭିଡ଼ିଓ ଏମିତି ଆପଣଙ୍କ ପାଖରେ ସେୟାର କରିସାରିଛି, ତାପରେ ବି ସେଇ ଗୋଟେ ହିଁ ପ୍ରଶ୍ନ ଆସୁଛି। ତ ମୁଁ ଚାହିଁବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବେଶୀ ସମୟ ନୁହଁ, ଅଳ୍ପ କେଇଟି 7-8 ମିନିଟ୍, 10-12 ମିନିଟ୍ର ଭିଡ଼ିଓ। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖି ସାରିଲା ପରେ ଯଦି ବୁଝି ନ ପାରନ୍ତି, ତାପରେ ମୋତେ କମେଣ୍ଟରେ ଜଣାଇଲେ ମୁଁ ନିହାତି ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବି। ଆଉ ପ୍ରତ୍ୟେକଟା କମେଣ୍ଟର ମୁଁ ରିପ୍ଲାଏ ବି ଦେଇଛି ଆପଣମାନଙ୍କୁ। ତ ମୁଁ ଚାହିଁବି ଟିକେ ବୁଝିକି ଯଦି ଜଣାଇବେ, ବହୁତ ଭଲ ହେଇପାରିବ। ଆଉ ମୁଁ ଚାହିଁବି ଆପଣମାନଙ୍କୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି, ବାର ବାର ଚେଷ୍ଟା କରୁଛି ବି ଆପଣମାନଙ୍କୁ ବୁଝେଇବା ପାଇଁ ଯେତିକି ମୁଁ ଜାଣିଛି। ଆଉ ବାକି ରହିଲା, ଆପଣମାନେ ଯଦି ଅଧା ଦେଖିକି କମେଣ୍ଟ କରୁଛନ୍ତି, ତ ମୁଁ ଦରବୁଝା ହେଇଯାଉଛି ଯେ ମୁଁ ଏତେ ମାନେ ଭିଡ଼ିଓ ଗୋଟେ ପୋଷ୍ଟ କଲା ପରେ ବି ଆପଣମାନେ ବୁଝିପାରୁନାହାନ୍ତି କି ଭିଡ଼ିଓ ଦେଖିଲା ପରେ ବୁଝିପାରୁନାହାନ୍ତି, ମୋତେ ସେମିତି ଲାଗୁଛି। ତ ମୁଁ ଚାହିଁବି ପୁରା ଭିଡ଼ିଓ ଦେଖନ୍ତୁ, ତାପରେ କମେଣ୍ଟରେ ମୋତେ ଜଣାନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବି। ୟାକୁ ବ୍ୟବହାର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ମାଟି ଶୁଖିଯାଇଛି ତେବେ ଆଗେ ପାଣି ଦେଇକି ଭିଜେଇ ଦେବେ, ତାପରେ ଆପଣମାନେ ୟାକୁ ବ୍ୟବହାର କରିପାରିବେ। କାହିଁକିନା ମୁଁ ଯାହା ବି ପ୍ରୟୋଗ କରୁଛି ୟା ପରେ, ମାନେ ଏଇଟା ଯାହା ବି ଦେଉଛି ପାଣିରେ ମିଶିଯାଏ, ତ ସେଇଥିପାଇଁ ମୋତେ ଆଗେ ମାଟି ଭିଜେଇବା ପାଇଁ ହେଇଥିଲା। ତ ମୁଁ ସେଇଥିପାଇଁ ଡେରି ନକରି ଆଗେ ମାଟି ଭିଜେଇ ଦେଇଥିଲି, ଯେଉଁ 2-3 ଦିନ ଶୁଖି ଯାଇଥିଲା। ମାଟି ଭିଜିଲା ପରେ ଯାଇକି ମୁଁ ୟାକୁ ବ୍ୟବହାର କରିଛି। ଯଦି ଆପଣମାନଙ୍କର ପତ୍ର ଏମିତି ହେଇଯାଇଛି ଆଉ ଆପଣମାନେ ବି ଚାହୁଁଛନ୍ତି ୟାର ସମାଧାନ କରିବା ପାଇଁ, ତେବେ ମୁଁ ପ୍ରଥମ ଥର କହି ରଖୁଛି ଯେ ଆପଣ ଆଗେ ମାଟି ଭିଜେଇ ରଖନ୍ତୁ, ଗଛ ମୂଳ ପୁରା ଓଦା ରଖନ୍ତୁ, ଯେମିତି ଗଛକୁ କିଛି ପ୍ରୋବ୍ଲେମ୍ ନ ହୁଏ। ତାପରେ ୟାର ସମାଧାନ ପାଇଁ ବାଟ ଖୋଜିବେ। ୟୁଜ୍ କରୁଛି ୟାରା ଲିଭାର ଟ୍ରଫିକଟ୍। ତ ଏଇଟା ଆପଣମାନେ କେମିତି ବ୍ୟବହାର କରିବେ, କେତେ ପରିମାଣରେ ବ୍ୟବହାର କରିବେ, ୟାର କୁପ୍ରଭାବ, ସୁପ୍ରଭାବ, କ'ଣ କରିବା ପାଇଁ ମନା, କ'ଣ କରିବେ ନ କରିବେ, ମୁଁ ପୁରା ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ପୁରା ଭିଡ଼ିଓଟାକୁ ଦେଖିବେ, ଯାହାଫଳରେ କି ଆପଣମାନେ ପୁରାପୁରି ବୁଝିପାରିବେ ଯେ ଏଇଟା କ'ଣ ପାଇଁ ଦିଆହୁଏ ଆଉ କିଏ ସମସ୍ୟା ପାଇଁକି ଦିଆହୁଏ। ମୁଁ କହିବା ପାଇଁ ଚାହୁଁଛି ଯେ ୟାରା ଲିଭାର ଟ୍ରଫିକଟ୍ ମୁଁ କି ପାଇଁ ବ୍ୟବହାର କରୁଛି, କାହା ଏମିତି କିଏ କିଏ ସମସ୍ୟା ପାଇଁ ଆପଣମାନେ ବ୍ୟବହାର କରିପାରିବେ। ତ ପ୍ରଥମ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି ସମସ୍ୟା, କିଏ ସମସ୍ୟା ପାଇଁ ବ୍ୟବହାର କରିପାରିବେ। ପ୍ରଥମ ସମସ୍ୟା ହେଉଛି, ଯଦି ଆପଣମାନେ ବାଇଗଣର ହଳଦିଆ ପତ୍ର ପାଇଁ ବାଛୁଛନ୍ତି ଯେ ଗଛରେ ପତ୍ର ହଳଦିଆ ହେଇଯାଉଛି, ୟାର ପ୍ରତିକାର ଚାହୁଁଛନ୍ତି, ଯଦି ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତେବେ ଆପଣ ଠିକ୍ ଜିନିଷ ବାଛିଛନ୍ତି, ଯେଉଁଟାକି ୟାରା ଲିଭାର ଟ୍ରଫିକଟ୍, ଯେଟା ଆପଣମାନଙ୍କୁ ବହୁତ ପରିମାଣରେ ସାହାଯ୍ୟ କରିବ। ତ ପ୍ରଥମ ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଯେ ଏଇଟା କ'ଣ କାମ କରେ ବାଇଗଣ ଗଛରେ, ପ୍ରଥମ କାରଣ। ତ ଆଶା କରିବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ତେବେ ଯାଇକି ଆପଣମାନେ ପୁରା ଜିନିଷଟା ଜାଣିପାରିବେ, ନହେଲେ ଜାଣିପାରିବେନି। ତ ପ୍ରଥମ ମୁଁ ଆପଣମାନଙ୍କୁ ସମସ୍ୟା ଜଣାଇ ଦେଉଛି। ପ୍ରଥମ ସମସ୍ୟା କ'ଣ ନା, ୟାରା ଲିଭା କେମିତି ହେଲ୍ପ କରିବ ଆପଣମାନଙ୍କୁ ନା, ତଳପତ୍ର ଗୁଡ଼ା ଦେଖିବେ ହଳଦିଆ ପଡ଼ିଯାଉଥିବ ବାଇଗଣ ଗଛର ତଳପତ୍ର, ଯେଉଁ ମୁଁ ଆପଣମାନଙ୍କୁ ଟିକେ ଆଗରୁ ଦେଖେଇଲି, ଯେଉଁ ତଳପତ୍ର ଗୁଡ଼ା ପୁରା ହଳଦିଆ ପଡ଼ିଯାଏ, ଯେଟା କାଲସିୟମ୍ ଆଉ ନାଇଟ୍ରେଟ୍ରୁ ପତ୍ର ତୁରନ୍ତ ସବୁଜ ହେଇଯିବ। ତୁରନ୍ତ ମାନେ ପକାଇଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ହେବନି, କିଛି ଦିନ ପରେ ସେଟା ଧୀରେ ଧୀରେ ସବୁଜ ହେଇଯିବ। ତ ଯେଟା ପୁରା ହଳଦିଆ ହେଇଯାଇଛି, ସେ ପତ୍ରଟାକୁ ଛିଡ଼େଇକି ପକାଇଦେବା ଭଲ, ନହେଲେ ସେ ଗଛରେ ଝୁଲି ରହିଲେ ସେ ଗଛଟାର ଉପରେ ଭାରି ପଡ଼ିବ, ତାପରେ ସାର ପାଇଲେ ବି ସିଏ ବି କିଛି ଅଂଶରେ ନେଇନେବ। ତ ପ୍ରଥମ ଚାହିଁବି, ଯଦି ଆପଣମାନଙ୍କର ଗଛର ପତ୍ର ସେମିତି ହଳଦିଆ ପଡ଼ିଯାଉଛି, ତେବେ ସେ ହଳଦିଆ ପତ୍ରଟାକୁ ଛିଡ଼େଇକି ପକାଇ ଦିଅନ୍ତୁ ପ୍ରଥମ। ଯଦି ଫୁଲ ଝଡ଼ିଥିବ, ଫୁଲ ଯଦି ଝଡ଼ିଥିବ, ମୁଁ ୟା ଆଗରୁ ବି ଭିଡ଼ିଓ ପକାଇଛି ଆପଣମାନେ ଯାଇକି ଚ୍ୟାନେଲ୍ ଭିଜିଟ୍ କରିବି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ତ ୟା ପାଇଁ ସେତେବେଳେ ସିନା ସ୍ପ୍ରେ କରିଦେଇଥିଲି, ତ ତା ଆଗରୁ ଏ ସାରଟା ପଡ଼ିଥିଲା, ଯେଟା ଆପଣଙ୍କ ପାଖରେ ଥରେ ସେୟାର କରିଥିଲି ମୁଁ। ତ ଆଜି ଆଉ ଥରେ ସେୟାର କରିବା ପାଇଁ ଚାହୁଁଛି ଯେ ଫୁଲ ଯଦି ଝଡ଼ୁଥିବ, ତେବେ କ୍ୟାଲସିୟମ୍ କି କରେ ନା, ଫୁଲ ଫଳ ଝଡ଼ିବା କମ୍ କରେ, ମାନେ ପାଖାପାଖି 70% କମ୍ କରିଦେବ ଫୁଲ ଝଡ଼ିବା। କାହିଁକିନା ଏତିକି ଦିନ ଆପଣମାନେ ଅମଳ କରି ସାରିଲା ପରେ ଅଟୋମେଟିକ୍ ନିଶ୍ଚିତ ଭାବରେ ସମସ୍ତଙ୍କର ଫୁଲ କମିଯାଉଥିବ, ଫଳ କମିଯାଉଥିବ। ଆଉ ଫୁଲ ଧରିବା, ମୋର ତ ପ୍ରାୟ ଫୁଲ ଦେଖା ବି ଯାଉନି, ଏମିତି ବି ସିଚୁଏସନ୍ ହେଇଛି। ତ ସେମିତି ଯଦି ଆପଣମାନଙ୍କର ସେମିତି ହେଉଛି, ତେବେ ଏଇ ୟାରା ଲିଭାର ଟ୍ରଫିକଟ୍କୁ ନିହାତି ଭାବରେ ଆପଣମାନେ ବ୍ୟବହାର କରିପାରିବେ। ଆଉ କେମିତି ବ୍ୟବହାର କରିବେ, ମୁଁ ସେଇଟା ବି ଜଣାଇଦେବି। ଆପଣମାନେ ଭିଡ଼ିଓରେ ଯଦି କଣ୍ଟିନ୍ୟୁ ରୁହନ୍ତି, ତେବେ ନିହାତି ଭାବରେ ଆପଣମାନେ ବି ଜାଣିପାରିବେ। କି ହୁଏ ନା, ଏଇ ଟାଇମ୍ରେ ଗଛ ନରମ ପଡ଼ିଯାଏ, ନରମ ପଡ଼ିଯାଏ। ଆଉ ଯଦି ଫଳ ବଡ଼ ହେଉନଥାଏ, ବଡ଼ ହେବାର ଚାନ୍ସ ନାହିଁ, ଯଦି ଆପଣମାନେ ଠିକ୍ ଭାବରେ ଖାଦ୍ୟ ସାର ତାକୁ ଦେଉନଥିବେ, ସିଏ ଠିକ୍ ଭାବରେ ଖାଇବା ପାଉନଥିବ, ତେବେ ଫଳ ବଡ଼ ବି ହେବନି। ଆଉ ଅଳ୍ପ ଏଇ ଛୋଟିଆ ଛୋଟିଆ ହେଲା ବେଳକୁ ଟାଣ ହେଇଯାଉଥିବ, ପୁରା ମଞ୍ଜି ହେଇଯାଉଥିବ। ତ ସେମିତି ଯଦି ହେଉଛି, ତେବେ ଫଳ ବଡ଼ ହେବା ପାଇଁ କି ହୁଏ ନା, ଫଳ ଜମା ଦେବଇ ନାହିଁ। କିନ୍ତୁ ୟା ପରେ ଯଦି ଏଇଟା ବ୍ୟବହାର କରିସାରିଲା ପରେ ନିହାତି ଫୁଲ ବି ଧରିବ ଆଉ ଫଳ ଦେବାରେ ବି ସାହାଯ୍ୟ କରିବ। କିନ୍ତୁ ୟାର ଦାମ ଅଧିକା ହେଇପାରେ, କିନ୍ତୁ କାମ ବହୁତ ଭଲ ଭାବରେ କରେ। ବିଶେଷ କରି ବାଇଗଣ ଗଛରେ କଥା କହୁଛି। ଯଦି ଗଛ ନରମ ପଡ଼ିଯାଉଥିବ, ତେବେ ବି ଆପଣମାନେ ୟାରାଲିଭାର ଟ୍ରପିକଟ୍କୁ ବ୍ୟବହାର କରିପାରିବେ। ଗଛ ଯଦି ନରମ ପଡ଼ିଯାଏ, ତେବେ କାଲସିୟମରୁ କି ହୁଏ ନା, ଡାଳ ମଜବୁତ ହୁଏ ଆଉ ଫଳ ବେଶୀ ଯଦି ଭାରିକି ବି ଥିବ, ତେବେ ବି ଡାଳ ଭାଙ୍ଗେନି। ମାନେ କାଲସିୟମ କି କରେ ଆମେ ଜାଣିଛେ, କାଲସିୟମ ଗଛକୁ ଶକ୍ତ ହେଇକି ଠିଆ କରିବାରେ ସାହାଯ୍ୟ କରିଥାଏ। ତ ଏଇଟା ଦେଲା ପରେ ବି ସିଏ ଡାଳ, ଗଛର ଗଣ୍ଡି ଆଉ ଡାଳକୁ ଏତେ ଶକ୍ତ କରିଦେଇଥାଏ ଯେ ଫଳ ଭାର ତାକୁ କମ୍ ଲାଗେ। କମ୍ ଲାଗେ ମାନେ ନଇଁବା ପାଇଁ ଦିଏନି, ସିଏ ଏତେ ଶକ୍ତ ହେଇକି ଠିଆ ହେଇଥାଏ। ତେବେ ଆଉ ଗୋଟେ କଥା, ଯଦି ବାଇଗଣ ପାଇଁ ଡୋଜ୍ ବ୍ୟବହାର କରୁଛନ୍ତି, ତେବେ ମୁଁ ୟା ପାଇଁ ବି କହିବା ପାଇଁ ଚାହୁଁଛି, ତେବେ ମାଟିରେ ଦେବା ପାଇଁ ହେବ, ଯେମିତିକି ପୁରା ଘାସ ଆଉ ଲଟା ବୁଦା ଯେତିକି ପାଖାପାଖି ଅନାବନା ଘାସ ଥିବ, ଆପଣମାନେ ପ୍ରଥମ ବାଛି ନେବେ। ମୁଁ ଯେଟା ପ୍ରଥମରୁ କହିଛି ଆପଣମାନଙ୍କୁ, ଯେକୌଣସି ସାର ଦିଅନ୍ତୁ, ଆଗେ ଗଛ ମୂଳ ସଫା କରି ନେବେ, ତାପରେ ଆପଣମାନେ ଦେଲେ ଗଛଟା ଖାଇପାରିବ। ନହେଲେ ଯାହା ଦୁବ ବାହାରିଥିବ, ଯାହା ବି ବାହାରିଥାଉ, ଅଧା ଅଧି ସେମାନେ ଖାଇ ଦେଇଥିବେ। ତ ପ୍ରଥମ ହେଉଛି ଏଇଟା ଗୋଟେ ଏକରରୁ 10 କେଜି, ଗୋଟେ ଏକରରେ 10 କେଜି ୟାରାଲିଭା ଆପଣମାନେ ଦେଇପାରିବେ। ତ ଆପଣମାନେ ଆପଣଙ୍କର ଜାଗା ଅନୁସାରେ, ଆପଣଙ୍କର ଜାଗା ଯେତିକି, ଆପଣମାନେ ସେଇ ମାପର ଦେଇପାରିବେ। ଗୋଟେ ଏକରରେ 10 କେଜି ୟାରାଲିଭା କେମିତି ଦେବେ ନା, ଗଛର ମୂଳରୁ 6 ଇଞ୍ଚ ଗୁଲେଇ କରିକି ଦେବେ। ପ୍ରଥମ ହେଉଛି ଗଛ ମୂଳ ସଫା କରିଦେଲେ। ଆଉ ପ୍ରଥମ ଆପଣମାନେ ଦେଖିଥିବେ, ମୁଁ ଛୋଟ ଛୋଟ ଗଛରେ ଯେତେବେଳେ ସାର ଦେଉଥିଲି, ରିଙ୍ଗ କରିକି ଦେଉଥିଲି। ତ ଏବେ ବି ସେଇ ରିଙ୍ଗ ଆକାରର ହେବ, କିନ୍ତୁ 6 ଇଞ୍ଚ, 6ରୁ 7 ଇଞ୍ଚ ପାଖାପାଖି ଦୂର କରିଦେବେ। ୟାରାଲିଭା ଟ୍ରପିକଟ୍କୁ ଆପଣମାନେ ଗୋଟେ ଏକରରେ 10 କେଜି ହେଲେ ପୁରା ଆରାମରେ ହେଇଯିବ, ଅଧିକା ଆଣିବା ଦରକାର ନାହିଁ। ତାପରେ କେମିତି ଦେବେ ନା, ଗଛ ମୂଳରୁ ଟିକେ 6ରୁ 7 ଇଞ୍ଚ ଛାଡ଼ିଦେବେ, ଛାଡ଼ି ଦେଇକି ରିଙ୍ଗ କରିକି ଦେଇଦେବେ। ଯେମିତି ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଛୋଟ ଛୋଟ ଗଛ ଯେତେବେଳେ ଥିଲା, ଯେକୌଣସି ସାର ପକାଉଥିଲି, ସେତେବେଳେ ରିଙ୍ଗ କରିକି ଦେଉଥିଲି। ତ ଏବେ ଗଛ ବଡ଼ ହେଲା ପରେ ବି ରିଙ୍ଗ କରିକି ଦେଲେ ସେ ଯେଉଁ ସାରଟା ମାଟିରେ ମିଶିବ ନୁହେଁ, ଚାରିଆଡ଼ୁ ସିଏ ଚେରରେ ତାକୁ ଚେର ଆଡ଼ୁ ସିଏ ଟାଣି ନେଇପାରିବ। ଗୋଟେ ଜାଗାରେ ଦେଇଦେଲେ କି ହେବ ନା, ଗୋଟେ ଜାଗାରେ ସେ ଗୋଟେ ପଟୁ ହିଁ ଅଧିକା ଫଳ ବାହାରେ। ତ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ବି ସାର ଦେଉଛନ୍ତି, ଏ ରିଙ୍ଗ ଫର୍ମୁଲାଟା ନିହାତି ଭାବରେ ବ୍ୟବହାର କରିବେ। ତାପରେ ଆଉ ଗୋଟେ କଥା ହେଉଛି, କେତେ ଦିନ ପରେ ଦେବେ? କେତେ ଦିନ ପରେ ଦେବେ କହିଲେ, ଫୁଲ ଆସିବା ବେଳକୁ ଏଇଟା ଆରମ୍ଭ କରିଦେବା ଦରକାର। 15 ଦିନକୁ 2ରୁ 3 ଥର ଏମିତି ପଡ଼ିଗଲେ ବହୁତ ଭଲ କଥା, ଯଦି ନୂଆ ଗଛ ହେଇଥିବ। ଆଉ ଯଦି ଏମିତି ହେଇଥିବ, ତେବେ ଏଇଟାକୁ ବି ଆପଣମାନେ 15 ଦିନ ଅନ୍ତରରେ ବ୍ୟବହାର କରିପାରିବେ। ମାନେ ବେଶୀ ଯିବା ଦରକାର ନାହିଁ, ଥରେ କମ୍ କମ୍ ଦେଇଦେବେ। ନା ବେଶୀ ପକାଇବାର ଅଛି ନା କମ୍ ପକାଇବାର ଅଛି, ଏଇଟା ତ ଗ୍ରାମ ହିସାବ ମୁଁ କହିପାରୁନି। ଗ୍ରାମରେ ଯେମିତି ଗୋଟେ ଗଛର ଯେତିକି ଇଏ, 2ରୁ 3 ଗ୍ରାମ ପର୍ଯ୍ୟନ୍ତ ଦେବେ। ଆପଣମାନେ 2ରୁ 3 ଥର ୟାକୁ ବ୍ୟବହାର କରିପାରିବେ। ଆଉ ଯଦି ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି, ଯଦି ଏଇଟା ତ ମୁଁ ଆପଣମାନଙ୍କୁ ମାଟିରୁ ଯେଉଁ ଖାଦ୍ୟ ଟାଣି ନେବ ଗଛ, ତା ବାବଦରେ କହିଲି। ଯଦି ଆପଣମାନେ ୟାକୁ ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି, ତେବେ ବି ମୁଁ ଆପଣମାନଙ୍କୁ କହିଦେଉଛି, ପତ୍ରରେ ସ୍ପ୍ରେ କରିବା ପାଇଁ ହେଲେ ବହୁତ ଶୀଘ୍ର ରେଜଲ୍ଟ ଦେଖାଏ। ଏଇଟା ମାଟିରେ ମିଶିବ, ଚେର ଖାଇବ, ଚେରରୁ ଟାଣି ନେବ। ତାଠୁ ସବୁଠୁ ଭଲ ଆପଣମାନେ ଯଦି ସ୍ପ୍ରେ କରିପାରନ୍ତି। ତ ସ୍ପ୍ରେ କଲା ସ୍ପ୍ରେର ମୁଁ ଆପଣମାନଙ୍କୁ ବିଧି ବା ତା ନିୟମ ବି ଜଣାଇ ଦେଉଛି ଆପଣମାନଙ୍କୁ। ମାତ୍ର 5 ଗ୍ରାମ ୟାରାଲିଭା ଦେବେ ପର୍ ଲିଟରରେ। 5 ଗ୍ରାମ ଗୋଟେ ହିସାବ କରିକି ଗୋଟେ ଠିପି କିମ୍ବା କୌଣସି ଜାଗାରେ ନେଇନେବେ, ଯେଉଁଟାକି ଆପଣମାନଙ୍କୁ ସବୁବେଳେ ମାପିବା ପାଇଁ ହେବନି। ଯଦି ମାପ ଗୋଟେ ନେଇନେବେ 5 ଗ୍ରାମ କରି, ତେବେ ପର୍ ଲିଟରରେ ଆପଣମାନେ 5 ଗ୍ରାମ କରିକି ବି ଦେଇପାରିବେ। ତେବେ ଏଇଟା ମାତ୍ର 5 ଗ୍ରାମ ୟାରାଲିଭା 1 ଲିଟର ପାଣିରେ ଦେବେ। ଆଉ ସମୟଟା ହେଉଛି, ଯେଟା ମୁଁ ବାର ବାର କହିଛି, ସ୍ପ୍ରେ କରିବାର ସମୟ ସକାଳ ଓଳି ବହୁତ ଭଲ, ଆଉ ନହେଲେ ପୁରା ଟାଣ ଖରା ନଇଁବା ପରେ, ମାନେ ଉପରଓଳି ପୁରା ଖରା ନଇଁ ଯାଇଥିବ, ଖରା ମୂଳରୁ ନଥିବ, ସେତେବେଳେ ଆପଣମାନେ ଦେଇପାରିବେ ସ୍ପ୍ରେ କରିବାର ସମୟ। ଆଉ ଗୋଟେ ହେଉଛି କେତେ ଦିନ ପରେ ଦେବେ। ଏଇଟା ହେଉଛି 7 ଦିନ ପରେ ଦେଇଦେଲେ ଭଲ କାମ କରେ। 7 ଦିନରେ ଦୁଇଥର ଯଦି କରିପାରିବେ, ଆହୁରି ଭଲ ରହିବ। ନହେଲେ 7 ଦିନକୁ ଯଦି ଥରେ ଦେବେ, ସେଇଟା ବି ଠିକ୍ ରହିବ। ତେବେ ଆପଣମାନେ ଯଦି ଏମିତି ଚାଷର ଗୋଟେ ସେଡ୍ୟୁଲ୍ ତିଆରି କରିପାରିବେ, ତେବେ ବହୁତ ଭଲ ହେବ, ଯେଉଁଟାକି ଆପଣମାନଙ୍କୁ ଟାଇମ୍ ବାଇ ଟାଇମ୍ ଯଦି ଗୋଟେ ଚାର୍ଟ ଆକାରର, ଆମେ ଯେମିତି ପଢ଼ୁଥିଲେ ଆଗରୁ, ଗୋଟେ ଚାର୍ଟ ଆକାରରେ ଥିଲା, ୟା ପରେ ଏଇଟା, ୟା ପରେ ଏଇଟା, ତେବେ ସେମିତି ବି ଯଦି ଆପଣମାନେ ଚାର୍ଟ ତିଆରି କରିବେ, ତେବେ ବି ବହୁତ ଭଲ ରହିବ ଯେ ଏଇଟା ଏତେ ଦିନ ହେଇଗଲା ଲଗେଇବା, ଡେଟ୍ ମନେ ନାହିଁ।
ଆପଣମାନେ ଯଦି ଗୋଟେ ଡେଟ୍ ଚିହ୍ନ ଦେଇ ଦେଇଥିବେ କି ମୁଁ ସେଇଦିନ ଲଗେଇଛି, ମୋତେ ଏତିକି ଦିନ ପରେ ଏଇଟା ଦେବାର ଅଛି, ଏତିକି ଦିନ ପରେ ଏଇଟା ଦେବାର ଅଛି, ବାସ୍, ତେବେ ଆପଣମାନଙ୍କୁ ଆଉ କୌଣସି ମାନେ ଦିନ ଗଣିବାରେ ଆଉ ଜମା ଅସୁବିଧା ହେବନି। ତେବେ ଗୋଟେ ପ୍ରଥମର କହିବାକୁ ଦିନେରୁ 3 ଦିନ ଭିତରେ କଥା କହୁଛି ଯେ ଯାହା ବି ହଳଦିଆ ପତ୍ର ବାହାରିଛି ସ୍ପ୍ରେ କରିବା ପରେ ନା, ପ୍ରଥମ ଆପଣମାନେ ଦେଖିଦେଲେ ଯାଇକି, ତ ସ୍ପ୍ରେ କରିବା ପରେ ଦେଖିଦେବେ, ଯେତିକି ହଳଦିଆ ପତ୍ର ଥିବ ପ୍ରଥମ ଛିଡ଼େଇ ଦେବେ। ସବୁ ଛିଣ୍ଡେଇ ଦେବା ଭଲ, ଯେଟା ମୁଁ ଆପଣଙ୍କୁ ପ୍ରଥମରୁ କହିଲି। ଯଦି ସ୍ପ୍ରେ କରୁଛନ୍ତି ତେବେ 5 ଗ୍ରାମ କରି ପର୍ ଲିଟରରେ ସ୍ପ୍ରେ କରନ୍ତୁ। ଆଉ ତା ସହ ମିଶାଇବି ଇପ୍ସମ୍ ସଲ୍ଟ ଯଦି ଅଛି, ଏ ସ୍ପ୍ରେ ଭିତରେ ଆପଣମାନେ ଇପ୍ସମ୍ ସଲ୍ଟ 2 ଗ୍ରାମ ପର୍ ଲିଟରରେ ମିଶାଇ ପାରିବେ ଯଦି ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି। କାହିଁକିନା ଖାଲି ୟାରାଲିଭା ଟ୍ରପିକଲ୍ ଖାଲି ସ୍ପ୍ରେ ହୁଏନି, ତା ସହ ଇପ୍ସମ୍ ସଲ୍ଟ ବି ମିଶେ। ତ ଏଇଟା ଅଧିକା ମିଶେନି, 2 ଗ୍ରାମ କରିକି ମିଶେ, ପର୍ ଲିଟରରେ 2 ଗ୍ରାମ। ସେଇଟା ଆପଣ ଯଦି ଏଇ ୟାରାଲିଭାକୁ ଯଦି 5 ଗ୍ରାମ କରି ଦେଉଛନ୍ତି, ୟାକୁ 2 ଗ୍ରାମ ଦେଲେ ବି ଆରାମରେ ଚଳିଯିବ। ତ ସ୍ପ୍ରେ କୌଣସି ଜିନିଷ ଗୋଟେ ସ୍ପ୍ରେ ହୁଏନି, ତା ମିଶେଇ ମିଶେଇ ୟା ସାଙ୍ଗରେ ସିଏ, ତା ସାଙ୍ଗରେ ସିଏ ଯଦି ମିଶେଇକି ଦିଆ ହୁଏ, ତେବେ ସେ ସ୍ପ୍ରେଟା ଭଲ କାମ କରେ। ତେବେ ଇଏ ତ ଥିଲା କ'ଣ ମିଶେଇକି ଦେବେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ତେବେ କ'ଣ ବ୍ୟବହାର କରିବା ନାହିଁ ତା ବିଷୟରେ ବି ମୁଁ କହୁଛି। ସେଇଥିପାଇଁ କହୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଭିଡ଼ିଓଟି ଦେଖିଲେ ଆପଣମାନେ ପୁରାପୁରି ଭାବରେ ଜାଣିପାରିବେ। ତେବେ ଏଇଠି କ'ଣ ମିଶେଇବେ ନାହିଁ ନା, ୟୁରିଆ ସହିତ ଜମା ବି ମିଶେଇବେନି। ଯଦି ଆପଣମାନେ ରିଙ୍ଗ କରିକି ଦେଉଛନ୍ତି, ତେବେ ୟୁରିଆ ସହିତ ଜମା ବି ମିଶେଇବେନି, ଆହୁରି ନରମ ହେଇଯିବ, ଫାଷ୍ଟ କଥା। ସେକେଣ୍ଡ ହେଉଛି ଅଧିକ ଜମା ଦେବାନି। ଅଧିକା ଆମର ଯେମିତି ଯଦି ସ୍ପ୍ରେ କରୁଛନ୍ତି 5 ଗ୍ରାମ ହିସାବରେ, ତେବେ ମୁଁ କହୁଛି ଅଧିକା ଜମା ଦେବାର ନାହିଁ ଏଠି। ଯଦି ଅଧିକା ଦେଉଛନ୍ତି ତେବେ ପତ୍ର ପୋଡ଼ିଯିବ। ସ୍ପ୍ରେ ହିସାବରେ କହୁଛି, ଭଲସେ ଟିକେ ମନେ ରଖିବେ, ସ୍ପ୍ରେ ହିସାବରେ କହୁଛି। ଯଦି ସ୍ପ୍ରେ କରୁଛନ୍ତି ଅଧିକା ଜମା ଦେବେନି। 5 ଗ୍ରାମ ପର୍ ଲିଟର ଯେମିତି ତାର ମାପ ଅଛି ସେମିତି ହିଁ ଦେବେ, ସବୁ ଠିକ୍ଠାକ୍ ରହିବ। ତ ପ୍ରଥମ ଦିନରୁ 3 ଦିନ ଭିତରେ ଆପଣମାନଙ୍କୁ କହିଲି ଯେ, ଏବେ ପ୍ରଥମ ଦିନ କଥା କହୁଛି, ଯାହା ବି ହଳଦିଆ ପତ୍ର ଥିବ ଆପଣମାନେ ଛିଡ଼େଇ ପକାଇଦେବେ। ସେଇଟା ସବୁ ଛିଡ଼େଇ ପକାଇଦେବା ଭଲ ହେବ। 4 ଦିନ ବେଳକୁ କି କରିବେ ନା, ପର୍ ଲିଟର ପାଣିରେ 5 ଗ୍ରାମ ହିସାବରେ ସ୍ପ୍ରେ କରିଦେବେ। Epsom salt 2 gram per litre ହିସାବରେ ଆପଣମାନେ ସ୍ପ୍ରେ କରିପାରିବେ। 10 ଦିନ ବେଳକୁ ଯଦି ପୋକ ଅଛି ତେବେ କେଭିନ୍ ବା ଲିଜେଣ୍ଡ ମାରିଦେଲେ ବି ହେଇଯିବ। ତ ମୁଁ ଆପଣମାନଙ୍କୁ କେଭିନ୍ ସ୍ପ୍ରେ ଥରେ ଦେଖେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି ତେବେ ଚ୍ୟାନେଲ୍ ଭିଜିଟ୍ କରିବି ଯାଇକି ଦେଖିପାରିବେ କେଭିନ୍ ମୁଁ କ'ଣ ପାଇଁ ପକାଇଥିଲି। ଆଉ ଗୋଟେ ରହିଲା 10ରୁ 15 ଦିନ ଭିତରେ ଆପଣମାନେ, ପ୍ରଥମରୁ କହିଦେଲି ଯେ ଏକରରୁ ଗୋଟେ ଏକରରେ 10 କେଜି, 10 କେଜି ହେଲେ ସଫିସିଏଣ୍ଟ, ଅଧିକା ଦେବା ଦରକାର ନାହିଁ। ଗୋଟେ ଏକରରେ 10 କେଜି ସଫିସିଏଣ୍ଟ ହେବ। ମାଟିରେ ଯଦି ଦେବେ, ତେବେ ଗୋଟେ ଏକରରେ 10 କେଜି ହିସାବରେ ଦେଇଦେବେ। ତେବେ ମୁଁ ଯେତିକି ଗୁଡ଼ା ଆପଣମାନଙ୍କୁ କହିଲି କାହା ସହିତ ମିଶିବ କହିଦେଲି, ତେବେ ୟାରାଲିଭା କାହା ସହିତ ମିଶିବ ନାହିଁ ତା ବିଷୟରେ ମୁଁ ଆପଣମାନଙ୍କୁ ଏବେ କହୁଛି, ଧ୍ୟାନର ସହିତ ଶୁଣିବେ। ତେବେ ୟୁରିଆ ସହିତ ମିଶାଇବା ନାହିଁ, ଗଛ ନରମ ହେଇଯିବ, ଗଡ଼ିଯିବ। ୟୁରିଆ ସହିତ ମିଶାଇବା ନାହିଁ, କ'ଣ ହେବ ନା ଗଛ ଗଡ଼ିଯିବ, ନରମ ହେବ, ଗଛ ଗଡ଼ିଯିବ। ସେକେଣ୍ଡ ହେଉଛି ଅଧିକା ମାରିବା ନାହିଁ। ଅଧିକା କି ପାଇଁ ଦେବାନି ନା ଆମର ଅଧିକା ଦରକାର ନାହିଁ। ଅଧିକା ଦେଲା ବେଳକୁ ଯେତିକି ଗଛର ଗୋଟେ ଯେତିକି ଦରକାର ଆମେ ସେତିକି ହିଁ ଦେଲେ ଠିକ୍ ଭାବରେ ରହିବ, ଗଛ ବି ରହିବ, ଫଳ ବି ରହିବ, ସବୁ ଠିକ୍ ରହିବ। ଅଧିକା ଯଦି ଦେଇଦେବା ହୁଏତ ତାର କୁପ୍ରଭାବ ଆପଣମାନଙ୍କୁ ମିଳିପାରେ, ସୁପ୍ରଭାବ ମିଳିନପାରେ। ତ ସେଥିପାଇଁ କହିଲି ଅଧିକା ଆମର ଦେବା ଦରକାର ନାହିଁ। ଫଳ ବଢ଼ିବା ବେଳେ ଏଇଟା ୟାରାଲିଭା ସବୁଠୁ ଭଲ କାମ କରେ। ଯଦି ଫଳ ବଢ଼ୁଥିବା ସମୟରେ ଆପଣମାନେ ଦେଉଛନ୍ତି ତେବେ ବହୁତ ଭଲ କାମ କରିବ ଏଇଟା। କେଭିନ୍ ହଉ, ଲିଜେଣ୍ଡ ହଉ, ବ୍ରିଞ୍ଜାଲ ହଉ, ଟାଟା ସୁମିଟ୍ ହଉ, ୟାରାଲିଭା ହଉ, ଯଦି ଏଇ ଚାରିଟା ଭିତରୁ ଆପଣଙ୍କ ପାଖରେ ଯେଟା ବି ଥାଉ, ପୁରା ଟ୍ରିଟମେଣ୍ଟରେ ଯଦି ରଖିଥିବେ ଗଛକୁ, ତେବେ ଏଇଟା ଭିତରୁ ଆପଣମାନେ ଯେଟା ହେଲେ ବି ଦେଇପାରିବେ। ତ ୟାର ବ୍ୟବହାର ମୁଁ ଆପଣମାନଙ୍କୁ ଜଣେଇ ନଥିଲି, ଆପଣମାନଙ୍କୁ ଏବେ ଜଣେଇଦେଲି। ଆପଣମାନେ ମୁଁ ଯେମିତି କହିଲି ସେମିତି ଆପଣମାନେ ଆରାମରେ ବ୍ୟବହାର କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତେବେ ଔଷଧ ବିଷୟରେ କହିଦେଉଛି ମୁଁ ଆପଣଙ୍କୁ। ଏଇ ଯେଉଁ ୟାରାଲିଭା, ବ୍ରିଞ୍ଜାଲ, କେଭିନ୍ ଆଉ ଲିଜେଣ୍ଡ କିଏ କି କାମ, କିଏ କି ପାଇଁ କାମ କରେ? ୟାରାଲିଭା ହେଉଛି ପତ୍ର ଯଦି ହଳଦିଆ ହେଉଥିବ, ଫୁଲ ଯଦି ଝଡ଼ୁଥିବ, ଭଲସେ ମନେ ରଖିବେ, ଯଦି ପତ୍ର ହଳଦିଆ ହେଉଥିବ, ଫୁଲ ଝଡ଼ି ଯାଉଥିବ, ତେବେ ଆରମ୍ଭ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବା ଭଲ ହେବ ଯଦି ୟାରାଲିଭା ଦେଉଛନ୍ତି। ଯଦି ବ୍ରିଞ୍ଜାଲ ଦେଉଛନ୍ତି, ଏଇଟା ଫଳ ସାଇଜ୍ ବଡ଼ା କରେ, ଫଳ ସାଇଜ୍ ବଡ଼ା କରିବ, ନରମ କରିବ, ଆଉ ମଞ୍ଜି ଏତେ ଶୀଘ୍ର ଆସେନି ଫଳରେ, ନରମ ଥାଏ। ତ ସେଇଟା ପାଇଁ ଆପଣମାନେ ଦେଇପାରିବେ ବ୍ରିଞ୍ଜାଲ।
ୟା 7 ଦିନ ପରେ ଦେଇପାରିବେ। ଏଇଟା ଆପଣମାନେ ଥରେ ସ୍ପ୍ରେ କିମ୍ବା ମାଟିରେ ଦେଇଦେଲେ, ତାପରେ 7 ଦିନ ପରେ ତାକୁ ବ୍ୟବହାର କରିପାରିବେ। ତାପରେ ଆସିଲା କେଭିନ୍। କେଭିନ୍ ଯଦି ଫଳରେ ଯେଉଁ ପୋକ ଲାଗୁଥାଏ, ମୁଁ ଆପଣଙ୍କୁ କହିଦେଲି ଯେ ପୋକ ପାଇଁ କେଭିନ୍ ଦିଆ ହୁଏ। କାଣ୍ଡବିନ୍ଧାର ଏଇଟା ଆଉ ଗୋଟେ ଔଷଧ କେଭିନ୍। ତ ଯଦି ପୋକ ଲାଗୁଥିବ, ତେବେ ଆପଣମାନେ କେଭିନ୍ ସ୍ପ୍ରେ କରିପାରିବେ। ଯଦି ପୋକ ଦେଖୁଛନ୍ତି, ତେବେ ସ୍ପ୍ରେ କରିବେ, ନହେଲେ ସ୍ପ୍ରେ କରବାର ନାହିଁ। ତେବେ ଲିଜେଣ୍ଡ କ'ଣ? ଯଦି ପୋକ ଅଧିକ ଦେଖାଯାଉଛି, କେଭିନରେ ହେଉନି କି ଟାଟା ସୁମୋରେ ହେଉନି, ସିମୋଡିସରେ ହେଉନି, ତେବେ ଆପଣମାନେ ସିଧା ୟାକୁ ଲିଜେଣ୍ଡ ପକାଇ ପାରିବେ। ବହୁତ ଅଧିକା ପୋକ ହେଉଥିଲେ ଲିଜେଣ୍ଡ ପକା ହୁଏ। ତ ଭାଇ ଜଣେ କମେଣ୍ଟ କରିଥିଲେ, କେଭିନ୍ ହେଉଛି ହାର୍ଡ଼ ପଏଜନ୍। ପ୍ରକୃତରେ ଠିକ୍ ହାର୍ଡ଼ ପଏଜନ୍, କିନ୍ତୁ ଥରେରୁ ଦୁଇଥର, ଦୁଇଥରରୁ ତିନିଥର ବ୍ୟବହାର କଲା ପରେ ବି ଯେତେବେଳେ ପୋକ ନ ଛାଡ଼ୁଛି, ସେତେବେଳେ ମୁଁ ବାଧ୍ୟ ହେଇ କେଭିନ୍କୁ ସ୍ପ୍ରେ କରିଥିଲି। ଆପଣମାନଙ୍କର ଯଦି ବି ପରିସ୍ଥିତି ସେମିତି ହେଉଛି, ତେବେ ଆପଣମାନେ ବି କେଭିନ୍ ସ୍ପ୍ରେ କରିପାରିବେ। କେଭିନ୍ରେ ବି ଯଦି ଯାଉନି, ତେବେ ସିଧା ଆପଣମାନେ ଲିଜେଣ୍ଡ ବି ସ୍ପ୍ରେ କରିପାରିବେ। ତ ଆଶା କରିବି ଆଜିର ଏ ଭିଡ଼ିଓଟି ଆପଣମାନେ କେତେ ମାତ୍ରାରେ ବୁଝିଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ମୋର ଯେତିକି ଜାଣିଛି, ମୁଁ ଆପଣମାନଙ୍କୁ ପୁରା ବୁଝେଇବା ପାଇଁ ଚେଷ୍ଟା କରିଛି। ଯଦି ଆପଣମାନଙ୍କ ଦରକାରରେ ଲାଗିଥିବ, ତେବେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଯାହା ବି ଅସୁବିଧା ଅଛି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କୁ ରିପ୍ଲାଏ ଦେବି। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଯେକୌଣସି ଚାଷୀ ଭାଇ ଭଉଣୀମାନେ ନୂଆ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଫେସବୁକ୍ ଆଉ ଇନଷ୍ଟାରେ ଯଦି ଦେଖୁଛନ୍ତି, ଫଲୋ କରି ରଖନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚେଇବି, ସବୁଠୁ ଆପଣମାନେ ଦେଖିପାରିବେ।